ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚୁମୁଙ୍କୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାୟପୁରର ବାଲାଜୀ ମନ୍ଦିର। ଆଜି ହେଉଛି ଗୁରୁବାର। ତ ଗୁରୁବାର ମର୍ଣ୍ଣିଂରୁ ମୁଁ ଏ ମନ୍ଦିରର ଏଇ ସିନେରିଜ୍ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ ଆଣ୍ଡ ଭଲ ଲାଗିଲେ ଲାଇକ୍ କରନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମୟ ପାଖାପାଖି ଦିନ 11ଟା। ଆଉ ଏଇଠି ଆୟୁ ବର୍ତ୍ତମାନ ମୋ କୋଳରେ ଶୋଇଛି, ସଜବାଜ ହେଇକିରି ପାଉଡ଼ର ଫାଉଡ଼ର ଲଗେଇକି ଶୋଇଛି ସେ ଏବେ। ଛୋଟ ପିଲାମାନଙ୍କ ଲାଇଫ୍ଟା ବହୁତ ବଢ଼ିଆ, ମାନେ ହାପିଏଷ୍ଟ ଲାଇଫ୍। ତାଙ୍କ କିଛି ଟେନସନ୍ ନାହିଁ, ଖାଇଦେବେ, ପିଇଦେବେ, ଶୋଇପଡ଼ିବେ, ପୁଣି ଉଠିବେ। ଆଉ ଭୋକ ହେଲେ କାନ୍ଦିବେ, କଷ୍ଟ ହେଲେ କାନ୍ଦିବେ। ତାଙ୍କର ଯାହା ପ୍ରୋବ୍ଲେମ୍ ହଉ ନ ହଉ, ମାନେ ସମସ୍ତେ ଆପେ ଆପେ ବୁଝିଯିବେ। ପୁଅମାନେ ସବୁ, ଛୁଆମାନେ ସବୁ ଲକିଏଷ୍ଟ ପର୍ସନ୍ସ ଦୁନିଆର। ତ ବର୍ତ୍ତମାନ ସେ ଶୋଇଛି। ଚାଲନ୍ତୁ ଆଜି ରୋଷେଇ ପାଖକୁ ଯିବା। ରୋଷେଇ ଆଜି ହେଉଛି ଯେଉଁ ଆମର ଯେଉଁ ଥାଏ, ମୁଁ ଆଗରୁ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଓଲୁଅ ଥାଏ ନା, ନର୍ମାଲି ଆମର ଓଡ଼ିଶାରେ କ'ଣ ହୁଏ କି ଓଲୁଅକୁ ସମସ୍ତେ ଭର୍ତ୍ତା କରି ଖାଇଦିଅନ୍ତି, ଚକଡ଼ିକି ଆଳୁ ଭର୍ତ୍ତା ପରିକା। ବଟ୍ ଓଲୁଅରେ ବି ବଢ଼ିଆ ଆଇଟମ୍ ବନେଇ ହେବ। ସେଇଟା ମୁଁ ଆଗରୁ ଗୋଟେ ଭ୍ଲଗ୍ରେ ଆପଣଙ୍କ ସହ ସେୟାର କରିଛି। ସେଇଟା ଆଜି ଆମର ବନା ହେବ। ତାକୁ ଚାଲନ୍ତୁ, ମୁଁ ମାନେ ମୁଁ ତ ନୂଆ ମିଶିକି ବନେଇବୁ, ଆଉ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ଯେଉଁମାନଙ୍କ ବାରିରେ ପ୍ରାୟ ଓଲୁଅ ସମସ୍ତଙ୍କର ହୁଏ, ଯେଉଁମାନଙ୍କର ଆଭେଲେବୁଲ୍ ହେଉଥିବ, ଏମିତି ୱେରେ ବନେଇବେ, ଭଲ ଲାଗିବ। ଆଣ୍ଡ ତାପରେ ଆମେ କଥାବାର୍ତ୍ତା ହେବା।
ଆମ ଘରେ କେତେ ଓଲୁଅ ହୁଏ?
ନାଇଁ ନାଇଁ, ମୋ କହିବା କଥା ପଇସା ତ ସମାନ ନା। ଓଲୁଅକୁ ବି ଏତେ ଦାମିକିଆ ଭାବୁ
କୋଉଠି କୋଉଠି ଆଜ୍ଞା ମାର୍କେଟରେ ମିଳେ ଆମର।
ହଁ।
ଯେ ଯାହା ବାଡ଼ିକି ଯିଏ ଯାହା ଗୋଟା
ଏମାନେ ଆଗରେ କେତେ ପଇସା ଖର୍ଚ୍ଚ କରୁଛନ୍ତି। ଆକୁ କାଟିବେ, ଶୁଖେଇବେ ନାହିଁ ଖରାରେ। ଏମାନେ ତ ଶୁଖେଇଲେନି। ଶୁଖେଇଲା ପରେ କ'ଣ କରିବେ? ତାକୁ ବେସନ ଗୋଳେଇବେ, ତ ଛାଣିବେ, ତା କେତେ ପଇସା ଖର୍ଚ୍ଚ।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ କରୁଥିଲେ, ସେ ଭଲ ଲାଗୁଥିଲା ନା? ଛାଣିଥିଲି ଖାଲି ଭଲ ଲାଗୁଥିଲା ନାଇଁ?
ଆଉ ଆମେ ଖାଲି ଭର୍ତ୍ତା କରି ଖାଇଦେବା। ବାପା ରାମଲୀଳା ଯାଇଥିଲେ ଦେଖିବାକୁ ହେଲା, ରାମଲୀଳା ହେଲା।
ଦଶହରା ପାଇଁ।
ଦଶହରା ପାଇଁ କ'ଣ ଖାଲି କିଛି ଡାଇଲଗ କହୁନି, ଖାଲି ହିଆ।
ତ ଏଇଠି ଫ୍ରେଣ୍ଡସ୍, ପ୍ରଥମେ ଓଲୁଅକୁ ପ୍ରଥମେ ପ୍ରେସରରେ ସିଝା ହେଇଛି। ତିନି ଚାରିଟା ହୁଇସିଲ୍ ଦେଇକି ପ୍ରଥମେ ସିଝା ହେଇଛି। ତାପରେ ୟାକୁ କ'ଣ କରାହେବ ନା, ଲୁଣ ଟିକେ ପକେଇକିରି ଆମେ ତାକୁ ଗୋଳେଇ ଦେଇଛୁ। ନହେଲେ ସେମିତି ଡାଇରେକ୍ଟ ଛାଣିଲେ ଭଲ ଲାଗିବନି। ତରକାରୀ ହେଲା ବେଳେ ଟିକେ ଲୁଣ ମାନେ ଅଲଣା ଲାଗିବ, ଭଲ ଲାଗିବନି। ତ ଟିକେ ଲୁଣ ଦେଇକି ତାକୁ ଛାଣିଦେବ।
ତାପରେ ୟାକୁ କ'ଣ କରିବା ନା ତରକାରୀ ବନେଇବା। ଲାଷ୍ଟ ଟାଇମ୍ ଦିୱାଲିରେ ଆମେ କ'ଣ କରିଥିଲୁ ନା ଏଇ ଓଲୁଅରେ ନା ବେସନ ଦେଇକିରି, ବେସନ ତା ଉପରେ ଯେଉଁ କୋଟେଡ଼ କରିକି ଛାଣିଥିଲୁ, ବେଶୀ ଭଲ ଲାଗିବ ଭାବିକି। ବାକି ସେଇଟା ବେଶୀ ଟେଷ୍ଟ ନଥିଲା। ତା ଅପେକ୍ଷା ଖାଲି ଏମିତି ସିଝେଇକି ଡାଇରେକ୍ଟ ଛାଣିଲେ ବହୁତ ଟେଷ୍ଟି ଲାଗେ। ଆଉ ଭଲ, ସବୁଠୁ ଭଲ କଥା ହେଲା ତେଲ ବେଶୀ ପିଇଯାଏନି, ଦେହ ପାଇଁ ଏତେ ଖରାପ ନୁହଁ। ୟା ଟେଷ୍ଟ ବହୁତ ହି ଭଲ। ଯେଉଁ ବେସନ ତରକାରୀ ଆମେ ଯେଉଁ ଖାଉ, ତା ଅପେକ୍ଷା ବି ୟାର ଟେଷ୍ଟ ବହୁତ ଭଲ। ମୋତେ ତ ଇଭିନ୍ ପନିର ଠାରୁ ବି ୟାର ଟେଷ୍ଟ ବହୁତ ହି ଭଲ ଲାଗେ। ତ ୟାକୁ ଆମେ ଏମିତି ଛାଣି ନେଉଛୁ। ମୁଁ ଆମ ଗାଁରେ କୁଆଡ଼େ ଏଗୁଡ଼ାକୁ ବେଶୀ ଭର୍ତ୍ତା କରି ଖାଆନ୍ତି ଓଲୁଅକୁ, ମାନେ ଆମ ଓଡ଼ିଶାରେ। ମୁଁ ତ ଏଇଟାକୁ କେବେ ବି ଆଗରୁ ଖାଇନଥିଲି, ଏଇଠି ଆସିଲା ପରେ ହିଁ ଖାଇଲି। ତ ମା' କହନ୍ତି କି ଏଇଟା ବହୁତ ଲୋକ ଜାଣିପାରନ୍ତିନି, ଭର୍ତ୍ତା କରି ଖାଆନ୍ତି। ଯେମିତି ସାରୁ ଆଳୁ ଭର୍ତ୍ତା ହୁଏ, ଆକୁ ବି ସେମିତି ଭର୍ତ୍ତା କରି ଖାଆନ୍ତି। ବଟ୍ ଆପଣ ଆକୁ ଏଇଭଳି ଥରେ ବନେଇକିରି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ତ ଏମିତି ହିସାବରେ ଆମେ ଏଗୁଡ଼ା ସବୁ ପ୍ରଥମେ ଛାଣି ନେଉଛୁ। ତାପରେ ୟାକୁ ଆମେ କ'ଣ କରିବା, ବନେଇକିରି ଯେମିତି ନର୍ମାଲ୍ ୱେରେ ଆମେ ବନାଉ, ତାକୁ ବନେଇବା। ଏଇଟା ବିନା ପିଆଜରେ, ପିଆଜ ରସୁଣର ଅଦା ଜିରା ପେଷ୍ଟ ଦେଇ ବନା ହେଇଛି। ବଟ୍ ପିଆଜ ଯେମିତି ଆମେ ବନାଉ, ସେ ପ୍ରୋସେସ୍ରେ ବନେଇବେ, ଭଲ ଲାଗିବ। ତ ଏଠି ଦେଖନ୍ତୁ, ଛାଣିଦେଲା ପରେ ତେଲରେ ତେଜପତ୍ର ଆଉ ଡାଲଚିନି ଖଣ୍ଡ ଆଉ ଗୋଲମରିଚ 5ରୁ 6ଟା ନିଆହେଇଛି। ତାପରେ ଏଥିରେ ଆମର ଅଦା ରସୁଣ ପେଷ୍ଟ ନିଆହେଲା। ସେଟା ଟିକେ କଷା ହେଇଗଲା ପରେ ଟମାଟୋ ପ୍ୟୁରି, ଟମାଟୋ ପେଷ୍ଟକୁ ଦିଆହେଇଛି। ତାପରେ ମସଲାକୁ ହାଲକା ସେ 4-5 ମିନିଟ୍ ଭିତରେ ଭଲସେ କଷି ହେଇଗଲା ପରେ, ତେଲଟା ବାହାରକୁ ଆସିଗଲା ପରେ, ଏଥିରେ ସେଇ ପୂର୍ବରୁ ଛାଣିଥିବା ଓଲ ଗୁଡ଼ାକୁ ପକାଇ ନେବା। ଆଉ 2ରୁ 3 ମିନିଟ୍ ଯାଏ ତାକୁ ଭଲସେ ଫ୍ରାଏ କରିନେବା। ତାପରେ ହେଇଗଲା ପରେ ହାଲକା ସେ ଯେତିକି ପାଣି ଆମେ ଦେବା କଥା, ଟିକେ କମ୍ ପାଣି ଦେଲେ ବେଶୀ ଟେଷ୍ଟି ଲାଗେ। ତ ଏଇ ହିସାବରେ ଫ୍ରେଣ୍ଡସ୍ ବନେଇବା। ତ ଏଇଠି ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି ଆଉ ଆମେ ସବୁ ଚା ଫା ପିଇ ସାରିଲୁଣି। ଏଇଠି ଆୟୁ ତା ଜେଜେମାଙ୍କ କୋଳରେ ଶୋଇଛି, ଶୋଇନି ତ ଚେଇଁକିରି ଖେଳୁଛି ଏମିତି। ତାପରେ ନଣନ୍ଦ କଲ୍ କରିଛନ୍ତି, ତ କଥା ହେବା ପାଇଁ ସେ ଆୟୁକୁ ଦେଖିବା ପାଇଁ ଏମିତି ଭିଡ଼ିଓ କଲ୍ କରିଥିଲେ। ତ ଏମିତି ତାଙ୍କ ସହିତ ଆମେ କଥା ହେଉଥିଲୁ ସନ୍ଧ୍ୟା ସମୟରେ। ଏଇଠି ଆୟୁ ବି ସେମାନଙ୍କୁ ଟିକେ ଟିକେ ମାନେ ଭୁଲିନି, ମନେ ରଖିଛି, ସେ ହେଇ ହେଇ କହି ଡାକୁଛି ଏମିତି ଭଏସ୍ ସେମାନଙ୍କର ଶୁଣିଲା ବେଳକୁ। ତ ଏଇଠି ଆମେ କଥାବାର୍ତ୍ତା ହେଉଥିଲୁ ସନ୍ଧ୍ୟା ସମୟରେ। ତ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ ସନ୍ଧ୍ୟା 8ଟା ପାଖାପାଖି ହେବ। ତ ଆଜି ଟିକେ କିଛିଟା ଇନସିଡେଣ୍ଟକୁ ନେଇକିରି ଟିକେ ଅପସେଟ୍ ଥିଲି, ସେଇଟା ତ ଆପଣମାନଙ୍କ ସାମ୍ନାରେ କହିହେବନି। ଏଇଠି ମୁଁ ବର୍ତ୍ତମାନ ଧରିଛି ଆୟୁକୁ, ସେ ଶୋଇବ ଆଉ ଟିକେ ପରେ। ତ ସେ ଇନସିଡେଣ୍ଟଟା ଆପଣମାନଙ୍କୁ କହିହେବନି, ବଟ୍ ଫିର୍ ବି ମୁଁ କହିଦେଉଛି କିଛିଟା ପଏଣ୍ଟସ୍। ମାନେ କ'ଣ ହୁଏ କି ସମସ୍ତଙ୍କର କିଛିଟା କିଛି ନେଚର୍ ଥାଏ, ମାନେ ଆପଣଙ୍କର କିଛିଟା ନେଚର୍ ଥାଏ, ଆପଣମାନେ ଚେଞ୍ଜ ହେଇପାରିବେନି। ମୋର କିଛିଟା ନେଚର୍ ଥାଏ, ମୁଁ ଚେଞ୍ଜ ହେଇପାରିବିନି। ତ ଏମିତି ହେଇକି ମୋର ଗୋଟେ ଖରାପ ନେଚର୍ ହେଉଛି, ମୋତେ ଯିଏ ଟିକେ ଖରାପ ସେ କହିଦିଏ, ଯାହା କୁହେ, ସମସ୍ତେ ଥାଆନ୍ତି ଯାହାକୁ ଖରାପ ଲାଗେ ସେମାନେ ଇମିଡ଼ିଏଟଲି ରିଆକ୍ଟ କରି କହିଦିଅନ୍ତି। ମାନେ ଭଲସେ ହଉ ବା ରାଗିକି ହଉ, ଯାହାକୁ ଖରାପ ଲାଗେ ସେମାନେ ସବୁ କହିଦିଅନ୍ତି। ବାକି ମୋର ଗୋଟେ ଖରାପ ନେଚର୍ ହେଉଛି, ମୋତେ ଯାହା କଥା ଟିକେ ମାନେ ଭଲ ନ ଲାଗେ, ମୁଁ ଟିକେ କହିପାରେ, ମାନେ ସାଙ୍ଗେ ସାଙ୍ଗେ କହିପାରେନି ଖରାପ। ମୁଁ ଜାଣୁଥିବି ସେ ମୋତେ ଖରାପ ସେ କହୁଛି, ବଟ୍ ମୁଁ ସେମିତି ସାଙ୍ଗେ ସାଙ୍ଗେ ରିଆକ୍ଟ କରିପାରେନି। ଏଇଟା ମୋର ବହୁତ ଖରାପ ଗୁଣ। ଏଇଟା ଲାଷ୍ଟ 4 ମାସ, ସ୍ପେସିଆଲି ଲାଷ୍ଟ 5 ମାସ ହେଲା ମୁଁ ଏଇଟା ବହୁତ ଫିଲ୍ କଲି କି ମୋତେ ନିଜକୁ ଚେଞ୍ଜ ହେବା ଦରକାର। କାହିଁକିନା ଆମେ ଯେଉଁ ସୋସାଇଟିରେ ବିଲଙ୍ଗ କରୁଛୁ, ସେଠି ସମସ୍ତେ ଯଦି ଗୋଟେ ଟାଇପ୍ର ହେବେ ଆଉ ଆପଣ ଜଣେ ଯଦି କେବଳ ଗୋଟେ ଟାଇପ୍ର ହେବେ, ଅଫକୋର୍ସ ଆପଣ ପୁରା ପଛରେ ପଡ଼ିଯିବେ। ଏଇ ଜିନିଷ ମୁଁ ବହୁତ ଥର ରିଏଲାଇଜ୍ କରିଛି, କିନ୍ତୁ ଚେଞ୍ଜ ହେଇପାରୁନଥିଲି। ବାକି ଏଇ କିଛି ଦିନ ହେଲା ଭାବୁଛି ଚେଞ୍ଜ ହେବାକୁ ହିଁ ପଡ଼ିବ, କାହିଁକିନା ଗୋଟେ ମଣିଷର ଗୋଟେ ବାଲାନ୍ସ, ମାନେ ଗୋଟେ ବାଲାନ୍ସ ରହିବା ଦରକାର। ମାନେ ଯେମିତିକି ମାନେ ସପୋଜ୍ ଆପଣଙ୍କୁ କିଏ ଖରାପ ସେ କହୁଛି, ଆପଣ ତାକୁ ତା ରିପ୍ଲାଏ ଦେଇଦେଲେ ଆପଣଙ୍କ ମେଣ୍ଟାଲିଟିଟା ବାଲାନ୍ସ ହେଇଯିବ। ବାକି ଆପଣ ରିପ୍ଲାଏ ଦେଉନାହାନ୍ତି, ସାଇଲେଣ୍ଟ ରହୁଛନ୍ତି, ସହିଯାଉଛନ୍ତି, ଅଫକୋର୍ସ ଆପଣଙ୍କ ଭିତରେ ଗୋଟେ ଅଭିମାନ ଆସିବ। ତ ସେଇଟା ପରେ ବହୁତ ପ୍ରୋବ୍ଲେମ୍ ସୃଷ୍ଟି କରେ। ଏମିତି ସବୁ ବହୁତ ସାରା ଜିନିଷ ହୁଏ। ଏଗୁଡ଼ା ସବୁ ମୁଁ ଭାବିଥିଲି ବହୁତ ମାନେ ଲେନ୍ଦିରେ କହିବି, କିନ୍ତୁ କହିହେବନି, କାହିଁକି ନା ଆୟୁ ଏବେ ଚିଲେଇବ। ତ ସେଇ ହିସାବରେ ଆଜି ଟିକେ ଅପସେଟ୍ ଥିଲା, କିନ୍ତୁ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ବହୁତ ମାନେ ଡିମେରିଟ୍ସ ଥାଏ, ଆପଣ ଯଦି ଚୁପ୍ ରହୁଛନ୍ତି, ବହୁତ ଜାଗାରେ ଆପଣଙ୍କୁ ଫୁଲିସ୍ ଭାବିବେ, ବହୁତ ଜାଗାରେ ଆପଣଙ୍କୁ ଭାବିବେ ହଁ ସେ କିଛି ଜାଣିପାରୁନି ଇଏ ସେ। ବହୁତ କମ୍ ଲୋକ ଭାବିବେ ଯାହା ହଉ ୟାର ସହନଶୀଳ ଶକ୍ତି କେତେ ଅଧିକ, ଏତେ ସାରା କଥା ସହିଯାଉଛି। କିଛି ଲୋକ ଭାବିବେ ମାନେ କ୍ରିଟିକାଲ୍, ଆନ୍ସର୍ ଦେଉନି, ଚୁପ୍ ରହିଯାଉଛି। କିନ୍ତୁ ବହୁତ କମ୍ ଲୋକ ବୁଝିବେ ଯେ ୟାର ମାନେ ଟଲରାନ୍ସ ପାୱାର ବହୁତ ଅଧିକ। ତ ଏମିତି ସବୁ ଛାଡ଼ନ୍ତୁ, ଯାହା ବି ହଉ, ଆଜି ଟିକେ ଅପସେଟ୍ ଥିଲି, ତ ସେଇଟା ଆଜିର ବ୍ଲଗ୍ ଟିକେ ସେୟାର କରିଦେଲି। ତ ଯାହା ବି ହଉ, କିଛିଟା ଜିନିଷ ଥାଏ ଲାଇଫ୍ରେ ଚେଞ୍ଜ ହେବା ବହୁତ ଦରକାର, ବହୁତ ଦରକାର। ସେଇଟା ମୁଁ ପାଠ ପଢ଼ା ପରେ ବି, ଜବ୍ କଲା ପରେ ବି ମୁଁ ସେଇଟା ଚେଞ୍ଜ ହେଇପାରିନଥିଲି। ବଟ୍ ଲାଷ୍ଟ 4-5 ମାସ ଭିତରେ ବୁଝିଗଲି ଚେଞ୍ଜ ହେବା ବହୁତ ଦରକାର। ତ ଏମିତି ହେଇକି ଲାଇଫ୍ରେ ତ ଆମେ ଯେଉଁ ସୋସାଇଟିରେ ରହୁଛେ, ଆମକୁ ସୋସାଇଟି ନେଇ ହିଁ ଚଳିବାକୁ ପଡ଼ିବ। ବଞ୍ଚିବା ଶୈଳୀ ସବୁକିଛି ସୋସାଇଟିରେ ଥିବା ଲୋକମାନଙ୍କ ଉପରେ ଡିପେଣ୍ଡ କରେ। ତ ସେମିତି ହିସାବରେ ଆମକୁ ଚଳିବାକୁ ପଡ଼େ ଏମିତି। ତ ଚାଲନ୍ତୁ ଯିବା ବର୍ତ୍ତମାନ, ରୁଟି ଫୁଟି ହେବ ବର୍ତ୍ତମାନ, ଆୟୁ ଶୋଇବ ଆଉ ଆରପଟେ ରୁଟି ଭଜା ଫଜା ଯାହା କ'ଣ ହେବା କଥା ହେବ, ଯିବି କରିବି। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଆଉ ଏମିତି କରିବାନି। ତାହେଲେ ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ହଁ, ଯଦି ମୁଁ ଯାହା କହିଲି ଆପଣମାନଙ୍କୁ ଯଦି ଭିଡ଼ିଓ ଫୁଲ୍ ଦେଖୁଥାନ୍ତି, ତାହେଲେ ଆପଣମାନଙ୍କ ସଜେସନ୍ ମାନେ କହିବେ କ'ଣ ଠିକ୍ କି ଭୁଲ, ଆମକୁ ଚେଞ୍ଜ ହେବା ଦରକାର କି ନାହିଁ, ଆମକୁ ସବୁ ଜିନିଷ ସହିଯିବାଟା ଉଚିତ କି କିଛି କିଛି ଜିନିଷରେ ରିପ୍ଲାଏ ଦେବା ଉଚିତ, ତାକୁ ବି ଆପଣମାନେ ଜଣେଇବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, take care yourself, good bye and ନମସ୍କାର।